ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ହେବ why I stand for meeting. 23 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ତେବେ ପ୍ରଚାର ଶେଷ ଦିନରେ ଆଜି ମଧୁସୂଦନ ଲ କଲେଜରେ ଦେଖିବାକୁ ମିଳିଛି ଗଣ୍ଡଗୋଳ। ଗତକାଲି କାମାକ୍ଷାନଗର କଲେଜରେ ଉତ୍ତ୍ୟକ୍ତ ଛାତ୍ର ଘଟାଇଥିଲେ ଲଙ୍କାକାଣ୍ଡ। ପୂର୍ବରୁ ବିଜେବି କଲେଜଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ହିଂସାକାଣ୍ଡ। କଥା ଏତିକିରେ ଅଟକି ନାହିଁ, ପରୋକ୍ଷ ଭାବେ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ରାଜନୀତିକୁ ପ୍ରଭାବିତ କରୁଥିବା ବିଜେଡି କାଉନସିଲର ବିରୋଧୀ ଗୋଷ୍ଠୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବାର ଅଭିଯୋଗ ଆସିଛି। ଏହି ସମୟରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଗଣ୍ଡଗୋଳର ଖବର। ଏହାକୁ ନେଇ ଆଜିର ମୁଦ୍ଦା କ୍ୟାମ୍ପସ ଟେନସନ୍। ମଧୁସୂଦନ ଲ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। କର୍ତ୍ତୃପକ୍ଷ କଲେଜକୁ ସାଇନେ ଡାଏ ଘୋଷଣା କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଜି ପ୍ରଚାରର ଶେଷ ଦିନ ଥିଲା ଏବଂ ଶେଷ ଦିନରେ ଗଣ୍ଡଗୋଳ ଯୋଗୁଁ ନିର୍ବାଚନ ବାତିଲ ହେଲା ଏବଂ ସାଇନେ ଡାଏ ଘୋଷଣା କରାଗଲା। ତ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ନିରାଶ କରିଥିବା ଖବର।
ନିଶ୍ଚିତ ଭାବରେ ଦେଖନ୍ତୁ, ମଧୁସୂଦନ ଲ କଲେଜରେ ନିର୍ବାଚନ ପ୍ରଚାର ତାତିଥିଲା, ସରଗରମ ଥିଲା। ତେବେ 2 ଦିନ ହେଲାଣି ଟିକେ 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 ଛାତ୍ର ହିଂସା ଦେଖାଦେଇଥିଲା। ତେବେ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି, ଅନୁସୟା ଲେଙ୍କା ସଭାପତି ପ୍ରାର୍ଥୀ ଏବଂ ରାଧା ମାଧବ ଦାସ ସଭାପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ଆରମ୍ଭ ହୋଇଥିଲା। ତେବେ ଦୁଇ ଛାତ୍ର ଗୋଷ୍ଠୀ ହେଉଛନ୍ତି ବିଜେଡି ଦଳର। ତେବେ ପ୍ରତାପ ଜେନାଙ୍କର ଏକ ଗୋଷ୍ଠୀ ଏବଂ ପ୍ରଭାତ ବିଶ୍ୱାଳଙ୍କର ଏକ ଗୋଷ୍ଠୀ ବୋଲି ଆମ ଗଣମାଧ୍ୟମକୁ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେଇ ଯୋଉ ଗଣ୍ଡଗୋଳର ସୂତ୍ରପାତ ଆରମ୍ଭ ହୋଇଥିଲା, ତାଙ୍କ ଭିତରେ ଆପୋଷ ବୁଝାମଣା ହୋଇପାରିନଥିଲା ଯେ କିଏ ସଭାପତି ପ୍ରାର୍ଥୀ ସହିତ କୋଉ ପ୍ୟାନେଲ ଲିଡ୍ କରିବ। ତେବେ ତାକୁ ନେଇ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ସେ ଅନୁସୟା ଲେଙ୍କା ଯିଏ ଅଛନ୍ତି ତାଙ୍କ ସହିତ ପ୍ରଥମେ ଯୁକ୍ତିତର୍କ, ପୋଷ୍ଟର ଫଟାଫଟି 2 ଦିନ ହେଲାଣି ଧରି ଚାଲିଥିଲା। ତେବେ ଏହି ବାତାବରଣକୁ ଦେଖି ଆଜି ଇସି କମିଟି ମିଟିଂ କରାଯାଇଥିଲା, ଇଲେକ୍ସନ କମିଟି ଯୋଉଟା ଗଠନ କରାଯାଇଛି। ତେବେ ଗଠନ ପରେ ଦିନ ପ୍ରାୟ 12:30 ସମୟରେ ମଧୁସୂଦନ ଲ କଲେଜ କର୍ତ୍ତୃପକ୍ଷ ନିର୍ବାଚନ ବାତିଲ ବୋଲି ଘୋଷଣା କରିବା ସହିତ ସଙ୍ଗେ ସଙ୍ଗେ ସାଇନ୍ ଡାଏ ଘୋଷଣା କରିଦେଇଥିଲେ। ତାକୁ ନେଇକି ଯୋଉ ରାଧା ମାଧବ ଦାସଙ୍କ ଯୋଉ ରହିଛନ୍ତି, ଯୋଉ ସଂଗଠନ ବା ଯୋଉ ପ୍ୟାନେଲ ରହିଛି, ସେମାନେ ଜିଦ୍ ଧରିବା ସହିତ ମୁଖ୍ୟ ଫାଟକ ସମ୍ମୁଖରେ ଗଣ୍ଡଗୋଳ କରିଥିଲେ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଯୋଉ ଭିଜୁଆଲ ଆମର ହସ୍ତଗତ ହେଇଥିଲା, ଆପଣ ମଧ୍ୟ ଦେଖିବାକୁ ପାଉଥିବେ, ଗୋଟିଏ ଗୋଷ୍ଠୀ ଅପର ଗୋଷ୍ଠୀକୁ ଆକ୍ରମଣ ମଧ୍ୟ ରାଜରାସ୍ତାରେ କରୁଛି। ତେବେ ନିଶ୍ଚିତ ଭାବରେ କଟକ ସହରରେ ଯେଉଁଭଳି ଭାବେ ଏଇ ଇଲେକ୍ସନକୁ ନେଇ ପ୍ରଚାର ତାତି ରହିଛି, ଆପଣ ଯେମିତି କହୁଛନ୍ତି ଆସନ୍ତାକାଲି why stand for meeting, କିନ୍ତୁ ଆଜି ନିର୍ବାଚନ ବାତିଲ କରାଗଲା। ତେବେ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ନିରାଶ ହୋଇଛନ୍ତି, ନାରାବାଜି ଦେଇଛନ୍ତି ଏବଂ ସେଠାରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେତେବେଳେ ନିର୍ବାଚନ ବାତିଲ କରାଯାଇଛି ଏବଂ ତାପରେ ଯେତେବେଳେ ସାଇନ୍ ଡାଏ ଘୋଷଣା କରାଯାଇଛି, କର୍ତ୍ତୃପକ୍ଷଙ୍କ ଜିଦ୍ ଆଗରେ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି ଆଶାୟୀ ଛାତ୍ରଛାତ୍ରୀ ଏବଂ ତାଙ୍କର ସମର୍ଥକ। ସେମାନଙ୍କର ଦାବି ରହିଛି ପ୍ରିନ୍ସିପାଲ ଆସନ୍ତୁ ଏବଂ କାହିଁକି ସାଇନ୍ ଡାଏ କଲେ ସମ୍ପୂର୍ଣ୍ଣ ଭାବେ ଘୋଷଣା କରନ୍ତୁ। ତେବେ ସାଇନ୍ ଡାଏକୁ ପ୍ରତ୍ୟାହାର କରିନିଆଯାଇ ପୁନର୍ବାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦାବି କରିଛନ୍ତି।
ପ୍ରିନ୍ସିପାଲ କଣ କହୁଛନ୍ତି?
ତେବେ ବିଭୂତି, ଗୋଟିଏ କଥା କହିବାକୁ ଗଲେ,
ଛାତ୍ରଛାତ୍ରୀ ଯୋଉ ଦାବି ରଖିଛନ୍ତି, ପ୍ରିନ୍ସିପାଲ ସେ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ପ୍ରିନ୍ସିପାଲଙ୍କ ସହିତ ପ୍ରତିକ୍ରିୟା ନେବାକୁ ସମସ୍ତେ ଚେଷ୍ଟା କରିଥିଲେ, ସବୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପ୍ରିନ୍ସିପାଲ ଯେତେବେଳେ ସାଇନ୍ ଡାଏ ଘୋଷଣା କରିଦେଲେ ତୁରନ୍ତ କଲେଜ ଛାଡି ପଳେଇଥିଲେ। ତେବେ କଲେଜକୁ ପୋଲିସକୁ ହସ୍ତାନ୍ତର କରାଯାଇଛି, ପୋଲିସ 144 ଧାରା ଜାରି କରିଛି। ତେବେ ଯାହା ଆଜି ସନ୍ଧ୍ୟା ଯାଏଁ ସମୟ ଦିଆଯାଇଛି, ଯେଉଁମାନେ ହଷ୍ଟେଲରେ ରହିଛନ୍ତି ବା ଯେଉଁମାନେ ପେରିଫେରିରୁ ଆସିଛନ୍ତି ସେମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ସମୟ ଦେଇଛି। ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଏବଂ କ୍ୟାମ୍ପସ ଛାଡ଼ିବା ପାଇଁ ତାଙ୍କୁ ସମୟ ଦିଆଯାଇଛି। ତେବେ କୌଣସି ଗଣମାଧ୍ୟମକୁ ସୂଚନା ଦେଇନଥିଲେ ମଧ୍ୟ ପୋଲିସ ଆମକୁ ସୂଚନା ଦେଇଥିଲେ ଯେ ତାଙ୍କ ଇସି କମିଟି ଯେଉଁ ମିଟିଂ ବସିଥିଲା, ମିଟିଂ ପରେ ଏଇ ଡିସିସନ କରାଯାଇଥିଲା ଏବଂ ନିର୍ବାଚନ ବାତିଲ ପରେ ତୁରନ୍ତ ସାଇନ୍ ଡାଏ ଘୋଷଣା କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନେ ଯେଉଁ ଦାବି କରିଛନ୍ତି ଯେ ସାଇନ୍ ଡାଏ ହଟାଯାଉ ଏବଂ ନିର୍ବାଚନ କରାଯାଉ, ସେ ନେଇ କରାଯିବ କି ନାହିଁ ସେ ନେଇ ମଧ୍ୟ ପୋଲିସ ମଧ୍ୟ ପ୍ରତିକ୍ରିୟା ଦେଇନି। ପୋଲିସ କେବଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଧାରଣାରତ ଅଛନ୍ତି ତାଙ୍କୁ ବୁଝାଇବା ପାଇଁ ଆସିଥିଲା ଏବଂ କ୍ୟାମ୍ପସ ଉପରେ କଡ଼ା ନଜର ରଖିଥିବା ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ସେ ସୂଚନା ଦେଇଛନ୍ତି। ବିଭୂତି।
କିରଣ, ଯୋଉ କଥା ଆମେ ମଧୁସୂଦନ ଲ କଲେଜରେ ଦେଖିବା, ଯୋଉ କାରଣ ଯୋଗୁଁ ଆପଣ କହୁଛନ୍ତି ଯେ ଦୁଇ ଜଣ ଥିଲେ ଛାତ୍ର ବିଜେଡିରୁ, ଦୁଇ ଜଣ ଚାହୁଁଥିଲେ ସଭାପତି ଭାଇ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଶାୟୀ ଥିଲେ, ତ କୋଉଠି ନା କୋଉଠି ଯୋଉ ରାଜନୈତିକ ଦଳ ଅଛନ୍ତି, ରାଜନୈତିକ ଦଳର ହସ୍ତକ୍ଷେପ ଟିକେ ଅଧିକ ହେଇଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁବେଳେ ଆମେ ଯେତେବେଳଠୁ ନ୍ୟୁଜକୁ ଆସିଯାଉଛେ ଏବଂ ନ୍ୟୁଜରେ ଯେତେବେଳେ ନିର୍ବାଚନ ସମ୍ପର୍କିତ ଖବର ଦେଉଛେ, ତ ଆପଣ ବି ଦେଖିଥିବେ ବାଣୀବିହାର ହଉ, ମାନେ ଭୁବନେଶ୍ୱର ମହର୍ଷି ହଉ, ପୁରୀର ଏସ୍ସିଏସ୍ କଲେଜ ହଉ, କଟକର ରେଭେନ୍ସା ହଉ, ସବୁ ରାଜନୈତିକ ଦଳ ହସ୍ତକ୍ଷେପ କରିଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପରୋକ୍ଷରେ ନହେଲେ, ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ତାଙ୍କର ହାତ ଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଛାତ୍ର ବିଜେଡି ଯେତେବେଳେ ଏକାଠି ହେଇଯାଉଛନ୍ତି, କେହି କାହାର ଦମ ଦେଖାଇବା ପାଇଁ ସମସ୍ତେ ତତ୍ପର ହେଇଛନ୍ତି ଏବଂ କେହି ପଛକୁ ଫେରିବାକୁ ନାରାଜ ଅଛନ୍ତି। ଦୁଇ ଛାତ୍ର ବିଜେଡି ନେତା ଯେତେବେଳେ ଏକାଠି ଠିଆ ହେଉଛନ୍ତି, ତେବେ ଜଣେ ହିଁ ନେତା ରହିବ, ସେଥିପାଇଁ ଉଭୟ ଉଭୟଙ୍କ ସାମ୍ନାସାମ୍ନି ହେଉଛନ୍ତି, ଉଭୟ ଉଭୟଙ୍କୁ ଚେକ୍ ଦଉଛନ୍ତି, ଯାହା ଫଳରେ ଗଣ୍ଡଗୋଳର ସୂତ୍ରପାତ ହେଉଛି।
କିରଣ, ଟିକେ ଅଟକାଉଛି ଆପଣଙ୍କୁ। କିରଣ, ଟିକେ ଅଟକାଉଛି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ର। ରାଣା ପ୍ରତାପ, ସ୍ୱାଗତ। ଯେ ପ୍ରକୃତରେ ଯୋଉ ଘଟଣା ବର୍ତ୍ତମାନ ଆଜି ସାମ୍ନାକୁ ଆସିଛି ମଧୁସୂଦନ ଲ କଲେଜରୁ, ଦୁଇ ଜଣ ସଭାପତି ପ୍ରାର୍ଥୀ ଥିଲେ, ସେ ହେଉଛନ୍ତି ବିଜେଡିର ଏବଂ ତାଙ୍କରି ପାଇଁ ହିଁ କୁହାଯାଉଛି ଯେ ବର୍ତ୍ତମାନ ମଧୁସୂଦନ ଲ କଲେଜରେ ନିର୍ବାଚନ ବାତିଲ ହେଲା, ସାଇନେଡାଇ ଘୋଷଣା ହେଲା।
ଶୁଣନ୍ତୁ, ମଧୁସୂଦନ ଲ କଲେଜରେ ଯୋଉ ଦୁଇ ପ୍ରାର୍ଥୀ ଥିଲେ, ଯୋଉ ଆପଣ କହୁଛନ୍ତି ଦୁଇଟି ଯାକ ପ୍ରାର୍ଥୀ ବିଜୁ ଜନତା ଦଳର ବା ବିଜୁ ଛାତ୍ର ଜନତା ଦଳର, ମୁଁ ଏଥିରେ ଟିକେ ଏକମତ ହେଇପାରୁନାହିଁ। ଆମର ପ୍ରାର୍ଥୀ ଗୋଟିଏ ପ୍ରାର୍ଥୀ। ଶୁଣନ୍ତୁ, ଯୋଉ
କିଏ ଥିଲେ ଆପଣଙ୍କ ପ୍ରାର୍ଥୀ?
ଶୁଣନ୍ତୁ, ଆମର ଛାତ୍ର ବିଜେଡିର ସେଠି ଆମର ଜୋନ ସଭାପତି ସେଠି ଆମର ପ୍ରାର୍ଥୀ ଚୟନ କରିଥିଲେ। ସିଏ ମଧ୍ୟ ପୂର୍ବତନ ଛାତ୍ର। ସେ ସେଠି ଆମର ସମସ୍ତ କଲେଜର ଯାହା ବି ଆଫେୟାର୍ସ ରହିଛି, ସେ ସେଠି ବୁଝାବୁଝି କରୁଥିଲେ। ତେଣୁକରି ଯୋଉ ଗଣ୍ଡଗୋଳଟି ହେଇଛି ବା ଯୋଉ ସାଇନେଡାଇ କଲେଜ ହେଇଛି, ସେଥିପାଇଁ ମୁଁ ନିଶ୍ଚିତ ରୂପେ ଦାୟୀ କରିବି ପ୍ରତିପକ୍ଷ ଦଳକୁ, ଯୋଉମାନେ ଛାତ୍ର ବିଜେଡିର ବୋଲି କହି ମାନେ ଛାତ୍ର ବିଜେଡିରେ ଗୋଷ୍ଠୀ କନ୍ଦଳ ଅଛି କହି ତାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବା ଦଳ ମଧ୍ୟରେ ଫାଟ ସୃଷ୍ଟି କରି ନିଜର ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଚେଷ୍ଟା କରୁଛନ୍ତି। ତାହା କେବେ ସମ୍ଭବ ହୋଇପାରିବ ନାହିଁ। ବିଜୁ ଛାତ୍ର ଜନତା ଦଳ ସଂଗଠିତ ହୋଇଅଛି ଏବଂ ଗୋଟିଏ ପ୍ରାର୍ଥୀରେ ବିଶ୍ୱାସ କରେ ବିଜୁ ଛାତ୍ର ଜନତା ଦଳ। ସେମିତି କୌଣସି ପ୍ରକାରର ମାନେ ଭାଗ ଭାଗ ହୋଇନାହିଁ। ସମସ୍ତେ ସଂଗଠନ ପାଇଁ ନିଜର ଯାହା ବି ସାମର୍ଥ୍ୟ ରହିଛି, ତାକୁ ସମ୍ପୂର୍ଣ୍ଣ ଶକ୍ତି ଓ ସାମର୍ଥ୍ୟ ଖଟାଇ ସବୁଠି ପ୍ରାର୍ଥୀଙ୍କୁ ସମର୍ଥନ ଦଉଛନ୍ତି।
ନା, ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ, ଯେଉଁ କଲେଜରେ ଗଣ୍ଡଗୋଳ ଘଟୁଛି, ଯେ କଲେଜ କର୍ତ୍ତୃପକ୍ଷ କାହିଁକି ଏମିତି ହଠାତ୍ ନିଷ୍ପତ୍ତି ନେଉଛନ୍ତି, ସାଇନେଡାଇ କରିଦଉଛନ୍ତି ଏବଂ ନିର୍ବାଚନ ବାତିଲ କରିଦଉଛନ୍ତି?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ କଲେଜ କର୍ତ୍ତୃପକ୍ଷ ନିଜର ଅପରିଣାମୀଦର୍ଶୀ ନିଷ୍ପତ୍ତି ଏବଂ ଅପାରଗତାକୁ ଯୋଉ ମାନେ ଢାଙ୍କିବାକୁ ଯାଇ ଏଇଭଳି ଯୋଉ ନିଷ୍ପତ୍ତି ନେଉଛନ୍ତି, ତାହା କେବେ ଗ୍ରହଣୀୟ ନୁହେଁ। ଛାତ୍ର ସମାଜ ବା ଛାତ୍ର ସଂସଦ ନିର୍ବାଚନ ହଉଛି ରାଜନୀତିକ ଗୋଟେ ପ୍ରକ୍ରିୟା ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ। ଛାତ୍ରମାନଙ୍କ ହକର କଥା ଉଠୁଛି, ଛାତ୍ରମାନଙ୍କର ମତଦାନ କରିବାର ଯୋଉ ଅଧିକାର ରହିଛି ତାକୁ କ୍ଷୁଣ୍ଣ କରିବା ପାଇଁ ଏଇଭଳି ଯୋଉ ଷଡଯନ୍ତ୍ର, ଏହା କେବେ ହେଲେ ଗ୍ରହଣୀୟ ନୁହେଁ। ଏବଂ କଲେଜ କର୍ତ୍ତୃପକ୍ଷ ପ୍ରଶାସନର ଯଥେଷ୍ଟ ସାହାଯ୍ୟ ସହଯୋଗ ନେଇପାରନ୍ତି, ପୋଲିସ ପ୍ରଶାସନର ସହଯୋଗ ନେଇପାରନ୍ତି ଏବଂ ଉଭୟ ଛାତ୍ର ଗୋଷ୍ଠୀଙ୍କୁ ବା ଯୋଉଠି ବି ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ
ରାଣା ପ୍ରତାପ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି,
ସେସବୁରୁ ଓହରି ଯାଇ କଲେଜକୁ ସାଇନେଡ ଘୋଷଣା କରିବା ବା ନିର୍ବାଚନ ବନ୍ଦ କରିବା, ଏହା କେବେ ହେଲେ ମାନେ ମୁଁ ଭାବୁନାହିଁ ବ୍ୟକ୍ତିଗତ ଭାବରେ ଏବଂ ଗୋଟେ ଦଳର ପ୍ରତିନିଧି ହିସାବରେ କେବେ ହେଲେ ଗଣତନ୍ତ୍ର ପାଇଁ ଶୁଭ ସଂକେତ।
ନା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ, ଯୋଉ ଛାତ୍ର ସଂସଦ ନିର୍ବାଚନ ହଉଛି, ଯୋଉ କଲେଜ ହଉ ବା ବିଶ୍ୱବିଦ୍ୟାଳୟରେ, ସେଠି ଯଦି ଜଣେ ଗୋଟେ ରାଜନୈତିକ ଦଳର ସମର୍ଥିତ ଯିଏ ଅଛନ୍ତି ପ୍ରାର୍ଥୀ, ସିଏ ଯଦି ଜିତିବାର ଆଶା ରହୁଛି, ଅନ୍ୟ ଗୋଟେ ରାଜନୈତିକ ଦଳର ପ୍ରାର୍ଥୀ ବା ତାଙ୍କ ସମର୍ଥକମାନେ ଗଣ୍ଡଗୋଳ କାହିଁକି କରୁଛନ୍ତି ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି?
ଶୁଣନ୍ତୁ, ହାରିବା ଜିତିବା ଏଇଟା ଦୁଇଟା କଥା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ହାରିବା ଜିତିବା ଲାଗି ରହିଛି। କିନ୍ତୁ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଛାତ୍ର ରାଜନୀତିର ଯୋଉ ମୂଳ ଲକ୍ଷ୍ୟ ରହିଛି ତା ଦେହରୁ ଯଦି ବିଚ୍ୟୁତ ହେବା ପାଇଁ ଚେଷ୍ଟା କରାଯାଏ, ଯଦି ମୂଳ ଲକ୍ଷ୍ୟରୁ ହଟିଯାଇ ନିଜର ଦଳର ନିଜ ନିଜ ଦଳର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯଦି
ଏଥିରେ ତ ସବୁ ଦଳ ତ କରୁଛନ୍ତି।
ଶୁଣନ୍ତୁ, ମୁଁ କହି ରଖିବାକୁ ଚାହେଁ, ଯଦି
ଟିକେ ରାଣା ପ୍ରତାପ ଟିକେ ଅଟକାଉଛି, ଆମ କିରଣ କାନୁନଗୋ ଅଛନ୍ତି ଆମ ପ୍ରତିନିଧି, ସେ କଣ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି। ହଁ କିରଣ।
ବିଭୂତି, ମୁଁ ରାଣା ପ୍ରତାପଙ୍କ ଠାରୁ ଜାଣିବାକୁ ଚାହୁଁଛି, ମଧୁସୂଦନ ଲ କଲେଜ ଛାତ୍ର ବିଜେଡି ଦେଇଥିବା ପ୍ରାର୍ଥୀ ଜଣକ କିଏ? ଯୋଉ ସିଏ କହୁଛନ୍ତି ଯେ ଗୋଟିଏ ପ୍ରାର୍ଥୀ ଦିଆଯାଇଛି, କିନ୍ତୁ ଯୋଉ ଆଜି ଇଣ୍ଟରଭ୍ୟୁ ଆମର ହସ୍ତଗତ ହେଇଛି ବା ଯୋଉ ପ୍ରତିକ୍ରିୟା ଆମ ହସ୍ତଗତ ହେଇଛି କଲେଜ ସାଇନେଡ୍ ହେବା ପରେ, ସେ ନିଜେ ପ୍ରାର୍ଥୀ ଯିଏ ଅଛନ୍ତି ସେ ରାଧା ମାଧବ ଦାସ, ସେ ନିଜେ ତାଙ୍କ ପ୍ରତିକ୍ରିୟାରେ ଦେଇଛନ୍ତି ଆମେ ଛାତ୍ର ବିଜେଡିର ପ୍ରାର୍ଥୀ, କିନ୍ତୁ ତାଙ୍କ ସମ୍ମୁଖରେ ଯୋଉ ଅନୁସୟା ଲେଙ୍କା, ସେ ମଧ୍ୟ ଛାତ୍ର ବିଜେଡି ବୋଲି ସେ ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେଇ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, ରାଣା ପ୍ରତାପ ସ୍ପଷ୍ଟ ଭାବେ କହୁନାହାନ୍ତି। ରାଣା ପ୍ରତାପ ଟିକେ ସ୍ପଷ୍ଟ କରିବେ କି ଯୋଉ ଛାତ୍ର ବିଜେଡି କାହାକୁ ପ୍ରାର୍ଥୀ ଦେଇଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ସେଠି ପୂର୍ବରୁ ମଧ୍ୟ କହି ରଖିଛି, ଯିଏ ଆମର ଛାତ୍ର ବିଜେଡିର କଟକ ଜୋନ ସଭାପତି ଅଛନ୍ତି ସ୍ମୃତି ରଞ୍ଜନ ଦାସ, ସେ ସେଠି ନିର୍ବାଚନ ପରିଚାଳନା ଦାୟିତ୍ୱରେ ସମ୍ପୂର୍ଣ୍ଣ ରୂପେ ଅଛନ୍ତି ଏବଂ ତାଙ୍କ ସମର୍ଥିତ ପ୍ରାର୍ଥୀକୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ନିଆଯାଇଛି।
ମୁଁ ସେଇ କଥା ବର୍ତ୍ତମାନ କହିବାକୁ ଚାହୁଁଛି, ଯୋଉ ସ୍ମୃତିରଞ୍ଜନ ଦାସ କଥା କହୁଛନ୍ତି ରାଣା ପ୍ରତାପ,
ଏବଂ ଯୋଉମାନେ କହୁଛନ୍ତି ଯେ ଛାତ୍ର ବିଜେଡିର ବୋଲି ଅନ୍ୟ ଅପରପକ୍ଷ ଦାବି କରୁଛନ୍ତି, ସେ ବିଷୟରେ ତ ସବିଶେଷ ତଥ୍ୟ ନାହିଁ ମୋ ପାଖରେ। ଯୋଉ କଥା କହୁଛନ୍ତି ଆପଣ ଦୁଇ ଗୋଷ୍ଠୀ କଥା, ମୁଁ ପାଖକୁ ନିଶ୍ଚିତ ସେ ଖବର ମୁଁ ଗଣମାଧ୍ୟମରୁ ପାଉଛି, କିନ୍ତୁ ମୁଁ ଜାଣିବାରେ ସେଠି ସ୍ମୃତି ରଞ୍ଜନ ଦାସ ଯିଏ ଆମର ଜୋନ୍ ସଭାପତି ଥିଲେ।
ମୁଁ ବିଭୂତି ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆମେ ମଧ୍ୟ ଜାଣିଛୁ ଯୋଉ ଛାତ୍ର ଗୋଷ୍ଠୀ ମାନେ ଆଜି ଆନ୍ଦୋଳନ କରୁଛନ୍ତି ସେମାନେ ଛାତ୍ର ବିଜେଡିର, କିନ୍ତୁ ତା ଅପର ପକ୍ଷ ମଧ୍ୟ କହୁଛନ୍ତି ଛାତ୍ର ବିଜେଡିର।
ହଁ ହଁ ହଁ
ତାଙ୍କର କାହା ସାହସ ବଳରେ ସେ ଛାତ୍ର ବିଜେଡି ବୋଲି ନିଜକୁ ଦାବି କରୁଛନ୍ତି? କର୍ତ୍ତୃତ୍ୱ ଛାତ୍ର ବିଜେଡି ଉପରେ କାହାର କର୍ତ୍ତୃତ୍ୱ ରହିଛି? ତେଣୁକରି ସେ ଜିନିଷ ଆମେ ସ୍ପଷ୍ଟ ହେବାକୁ ଚାହୁଁଛୁ, କାହିଁକି ଗୋଟେ ଲୋକ ଅନ୍ୟସାରେ ଛାତ୍ର ବିଜେଡି ନାଁ ନେବ?
ତାମାନେ ଏଇଥିରୁ କିରଣ ଏଇଟା କୁହାଯାଇ ପାରିବ ଯେ ସେଠି କିରଣ ଏଠି ମଧ୍ୟ କୁହାଯାଇ ପାରିବ ସେଠି ବିଜେଡିର ଦୁଇଟି ଗୋଷ୍ଠୀ କାମ କରୁଛି।
ନିଶ୍ଚିତ ଭାବରେ ମୁଁ ରାଣା ପ୍ରତାପ ବାବୁଙ୍କୁ ସୂଚେଇ ଦେବାକୁ ଚାହେଁ, ସେ ଯୋଉ ସ୍ମୃତି ରଞ୍ଜନ ଦାସ କଥା କହିଲେ ଜିଲ୍ଲା ବିଜେଡି ସଭାପତି, ତାଙ୍କୁ ମଧ୍ୟ ଭଲ ଭାବରେ ଆମେ ଜାଣିଛୁ, ସେ ମଧ୍ୟ ରେଭେନ୍ସାରେ ପ୍ରତିନିଧିତ୍ୱ କରୁଥିଲେ। ସେ ତାଙ୍କରି ପ୍ୟାନେଲର ଆଜି ଯୋଉ ଲୋକମାନେ ଧାରଣା ଦେଇଛନ୍ତି ବା ଯୋଉ ଛାତ୍ର ଗୋଷ୍ଠୀ ଧାରଣା ଦେଇଛନ୍ତି, ସେ ରାଧାମାଧବ ଦାସ ହଉଛନ୍ତି ସ୍ମୃତି ରଞ୍ଜନ ଚୟନ କରିଥିବା ପ୍ରାର୍ଥୀ। କିନ୍ତୁ ଅପର ପକ୍ଷେ ଯୋଉ ଅନୁସୟା ଲେଙ୍କା ବା ଅନୁସୟା ଲେଙ୍କା ଯିଏ ମଧ୍ୟ, ସିଏ ମଧ୍ୟ ଛାତ୍ର ବିଜେଡି କହିଛନ୍ତି। କେବଳ ଆମେ କହୁନାହୁଁ, ପୋଲିସର ଷ୍ଟେଟମେଣ୍ଟ ମଧ୍ୟ ସେଇଆ ରହୁଛି। କିନ୍ତୁ କାହିଁକି ଛାତ୍ର ବିଜେଡିର ନେତାଙ୍କର ତାଙ୍କ ଉପରେ କର୍ତ୍ତୃତ୍ୱ ରହୁନି? ଦୁଇ ଗୋଷ୍ଠୀ ଛାତ୍ର ବିଜେଡି ହେଉଛନ୍ତି, ଯାହାଫଳରେ ଶେଷକୁ ନିର୍ବାଚନ ବାତିଲ ହେଉଛି, କଲେଜ ମଧ୍ୟ ସାଇନେଟା ହେଉଛି। ଖାଲି ଆମେ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ ହବନି, ଆମେ କେତେ ଦୂର ଠିକ ଅଛି ଆମେ ମଧ୍ୟ ସେଇଟାକୁ ଜାଣିବା ଆବଶ୍ୟକ। ବିଭୂତି।
ନିଶ୍ଚିତ ଭାବରେ କିରଣ, ଗୋଟେ କଥା ହେଉଛି ଯେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ କଥା କୁହାଯାଉଛି ଏବଂ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହେଉଛି, କ୍ୟାମ୍ପସରେ ଗଣ୍ଡଗୋଳ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଉଛି। ଯେତେବେଳେ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଉଛନ୍ତି, ସିଧାସଳଖ ଭାବେ ଗଣ୍ଡଗୋଳ ହେଲେ କଲେଜକୁ ସାଇନିଡାଇ ଘୋଷଣା କରୁଛନ୍ତି, ନିର୍ବାଚନ ବାତିଲ କରୁଛନ୍ତି। ଆମ ସହିତ ଆଉ ଦୁଇ ଜଣ ଆସି ପହଞ୍ଚଛନ୍ତି ବର୍ତ୍ତମାନ ଆମ ସହିତ। ଜାନକୀଶ୍ୱର ବଡ଼ପଣ୍ଡା ଆମ ସହିତ ପହଞ୍ଚଛନ୍ତି। ଜାନକୀଶ୍ୱର, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନରେ ଆପଣ ଦେଖିବେ ବିଗତ କିଛି ବର୍ଷ ଧରି କ୍ୟାମ୍ପସରେ ଉତ୍ତେଜନା ଲାଗି ରହୁଛି, ଟେନସନ ଲାଗି ରହୁଛି, ଗଣ୍ଡଗୋଳ ହେଉଛି, ବାଡ଼ିଆପିଟା ହେଉଛି ଏବଂ ଶେଷରେ କର୍ତ୍ତୃପକ୍ଷ ନାଚାର ହେଇକି ଯେମିତି ସେ ସାଇନିଡାଇ ଘୋଷଣା କରୁଛନ୍ତି, ନିର୍ବାଚନ ବାତିଲ କରୁଛନ୍ତି। ତ ପ୍ରକୃତରେ କାହିଁକି ଏଭଳି ଘଟୁଛି, ଆପଣ କଣ ଲକ୍ଷ୍ୟ କରୁଛନ୍ତି?
ୟାର ତ ସ୍ପଷ୍ଟ, ଅନେକ ଦିନ ହେଲା କିଛି ରାଜନୈତିକ ଦଳ ନିଜର ଛାତ୍ର ସଂଗଠନ ମାଧ୍ୟମରେ ରାଜନୀତି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି ଯେହେତୁ କଲେଜ ମାନଙ୍କରେ ପାଠ ପଢୁଥିବା ପିଲାମାନେ ଦେଶର ଭୋଟିଂ ପ୍ରୋସେସରେ ସେମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି, ଛାତ୍ର ପ୍ରତିନିଧି ହିସାବରେ ମଧ୍ୟ ସେମାନଙ୍କର ମଧ୍ୟ ଭାଗ ନେବାର ଅଧିକାର ଅଛି ଏବଂ ସେଇଟା ଗଣତନ୍ତ୍ର ପାଇଁ ଶ୍ରେୟସ୍କର। ଏଇ ଯୁକ୍ତିଟାକୁ ଆଗରେ ରଖିକିରି ସେମାନେ କୌଣସି ପ୍ରକାରରେ ଛାତ୍ରମାନଙ୍କ ଭିତରେ ତାଙ୍କର ପତିଆର ସୃଷ୍ଟି କରିବା ପାଇଁ ଏବଂ ସେଇ ଇନଷ୍ଟିଟ୍ୟୁସନ, ସବୁ ଶିକ୍ଷାନୁଷ୍ଠାନ ମଧ୍ୟରେ ତାଙ୍କର ଦଳର ସାମର୍ଥ୍ୟକୁ ଅଧିକ ଦେଖାଇବା ପାଇଁ ଏବଂ ପରବର୍ତ୍ତୀ କାଳରେ ନିଜର ସାମଗ୍ରିକ ସାମର୍ଥ୍ୟ ଦେଖାଇବା ପାଇଁ କି ଯେମିତି ଛାତ୍ର ସଂଗଠନ ହଉ, କୃଷକ ସଂଗଠନ ହଉ, ଏପରିକି ମନ୍ଦିରମାନଙ୍କରେ ମଧ୍ୟ ସେବକ ସଂଗଠନ ଯାଏ ମଧ୍ୟ ସେମାନେ ନିଜର କାୟା ବିସ୍ତାର କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ କଳେ ବଳେ କୌଶଳେ ବିଭିନ୍ନ ପ୍ରକାର ଆର୍ଥିକ ପ୍ରଲୋଭନ ଖର୍ଚ୍ଚ ସେମାନେ ବିଭିନ୍ନ ପ୍ରକାର ଖର୍ଚ୍ଚ କରିକିରି ସମସ୍ତଙ୍କୁ କବଳିତ କରିବାକୁ ଚାହୁଁଛନ୍ତି। ଏବଂ ଏଇ ଯୋଉ ଅସୁସ୍ଥ ପ୍ରତିଯୋଗିତା ଚାଲିଛି, ସେଥିପାଇଁ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମଧ୍ୟରେ ଏଇଭଳି ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ସାଇନ୍ ଡାଏ ହେଉଛି। ଭାବୁଛି ଆପଣ ଯେଉଁଭଳି ଭାବରେ ଲିଙ୍ଗଡୋ କମିଶନଙ୍କର ଯୋଉ ଅଛି ରେକମେଣ୍ଡେସନ, ତାକୁ ଯେଭଳି ଭାବରେ ଖୋଲା ଭାବରେ ସେମାନେ ଉଲ୍ଲଂଘନ କରୁଛନ୍ତି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ମୁଁ କାଲି ଦେଖୁଥିଲି ଏବଂ ଆଶ୍ଚର୍ଯ୍ୟ ଅନୁଭବ କରୁଥିଲି, ଗୋଟେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୋଉ ଛାତ୍ର ସଂସଦର ନିର୍ବାଚନ ହେଉଛି, ସେଠି ଯୋଉ ପରିମାଣର ଖର୍ଚ୍ଚ ହେଉଛି ସେ ବିଷୟରେ କୁଳପତି ନିଜେ କହୁଛନ୍ତି, ଯାହା ହେଉଛି କ୍ୟାମ୍ପସ ଭିତରେ ଆମେ କେମିତି ଦେଖିବା ପାଉନୁ, କେହି କମ୍ପ୍ଲେନ ଦେଇନାହାନ୍ତି, ବାହାରେ କ'ଣ ହଉଥିବ ଆମେ ସେଥିପାଇଁ କନସର୍ନ ନୁହଁ। କିନ୍ତୁ ବାସ୍ତବରେ ଏଇଟା ଯୋଉ ଲିଙ୍ଗଡୋ କମିଶନଙ୍କର ଯୋଉଟା ସ୍ପିରିଟ, ଯୋଉ ଉଦ୍ଦେଶ୍ୟରେ ଏଟାକୁ କହୁଥିଲେ, କମ ଖର୍ଚ୍ଚରେ ପ୍ରତିନିଧିମାନେ ସୃଷ୍ଟି ହେଲେ ଆଗାମୀ କାଲିରେ ସେମାନେ ଯେତେବେଳେ ନେତୃତ୍ୱ ନେବେ, ନିର୍ବାଚନ ପ୍ରକ୍ରିୟାରେ ଏତେ ଅର୍ଥ ଖର୍ଚ୍ଚ ହେବ ନାହିଁ, ଜନସେବାରେ ସେମାନେ ବ୍ରତୀ ହେବେ, ତାହା ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ହେଇଛି।
ନିଶ୍ଚିତ ଭାବରେ ଯେ ସେ କଥା କିଏ ଶୁଣୁଛି? କିଏ?
ଏବଂ ଏଥିପାଇଁ ଆମେ ମଧ୍ୟ ଶିକ୍ଷା ବିଭାଗର ଆମ ଉଚ୍ଚ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କ ଆରମ୍ଭ କରି ଆମେ ସମସ୍ତେ ଦାୟୀ ମଧ୍ୟ ଏଥିପାଇଁ।
ହଁ ନା ସିଧାସଳଖ ନିଶ୍ଚିତ ଭାବରେ। ଠିକ ଅଛି ଜାନକୀ, ଟିକେ ଅଟକଉଛୁ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।